ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ଷଷ୍ଠ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗ ହେଉଛି ପିତାମାତାଙ୍କୁ ସେବା। ମହାନୀରେ ବର୍ଣ୍ଣନା କରାଗଲା, ମାତରಂ ପିତର ଚୈବ ସାକ୍ଷାତ ପ୍ରତ୍ୟକ୍ଷ ଦେବତାಂ ମତ୍ୱା ଗୃହୀ ନିଷେବେତ ସଦା ସର୍ବ ପ୍ରଯତ୍ନତଃ। ଗୃହସ୍ଥ ପିତାମାତାଙ୍କୁ ସାକ୍ଷାତ ପ୍ରତ୍ୟକ୍ଷ ଦେବତା ଜ୍ଞାନ କରି ସର୍ବତୋ ଭାବରେ ନିରନ୍ତର ସେମାନଙ୍କ ସେବାରେ ଯତ୍ନବାନ ହେବ। ଶ୍ରାଦ୍ଧ ତର୍ପଣର ଭାବାର୍ଥ। ଏହିପରି ପିତାମାତାଙ୍କର ସେବା ଶୁଶ୍ରୂଷା କରି ଶ୍ରଦ୍ଧା ସହକାରେ ସତ୍ୟର ଅନୁଷ୍ଠାନ କରିବାକୁ ଶ୍ରାଦ୍ଧ ଓ ତର୍ପଣ ବୋଲାଯାଏ। ଶ୍ରାଦ୍ଧାର୍ଥ ସତ୍ୟର ନାମ ହେଉଛି ଶ୍ରତ୍। ଶ୍ରତ୍ ସତ୍ୟମ ଦଦାତି ଜୟା ତ୍ରିୟୟା ସା ଶ୍ରଦ୍ଧା, ଶ୍ରଦ୍ଧାୟା ଯତ୍ କ୍ରିୟତେ ତତ୍ଶ୍ରାଦ୍ଧ। ଯେଉଁ କ୍ରିୟା ଦ୍ୱାରା ସତ୍ୟର ଗ୍ରହଣ କରାଯାଏ, ତାହାକୁ ଶ୍ରଦ୍ଧା କରନ୍ତି ଏବଂ ଶ୍ରଦ୍ଧା ସହିତ ଯେଉଁ କର୍ମ କରାଯାଏ, ତାହାକୁ ଶ୍ରାଦ୍ଧ କୁହାଯାଏ। ସତ୍ୟାର୍ଥ ପ୍ରକାଶରେ ବର୍ଣ୍ଣନା କରାଗଲା, ତର୍ପଣାର୍ଥ ତୃପ୍ୟନ୍ତି ତର୍ପୟନ୍ତି ଯେନ ପିତୃନ ତତର୍ପଣମ୍। ଯେଉଁ ଯେଉଁ କର୍ମରେ ପିତାମାତାଦି ତୃପ୍ତ ହୁଅନ୍ତି ଏବଂ ତୃପ୍ତ କରାଯାଇପାରନ୍ତି, ସେହି ସେହି କର୍ମକୁ ତର୍ପଣ କୁହାଯାଏ। କେବଳ ଜୀବିତ ପିତ୍ରାଦିମାନଙ୍କର ତର୍ପଣ କରିବାକୁ ହୁଏ, ମୃତ ବ୍ୟକ୍ତିମାନଙ୍କ ସକାଶେ ନୁହେଁ। ଗୁରୁଜନକୁ ସେବା ମାନ୍ୟ। ସିଦ୍ଧ ସାଧୁ ବ୍ରହ୍ମଜ୍ଞ ଗୁରୁଜନଙ୍କୁ ଭୂମିଷ୍ଠ ଶରଣପୂର୍ବକ ତାହାଙ୍କ ସେବାରେ ତତ୍ପର ହେବ। ତନ୍ତ୍ର ବାକ୍ୟରେ ବର୍ଣ୍ଣନା କରାଗଲା, ଯେଉଁ ଯେଉଁଠାରେ ଗୁରୁ ଦର୍ଶନ ପ୍ରାପ୍ତ ହେବ, ସେହି ସେହିଠାରେ କୃତାଞ୍ଜଳି ହୋଇ ଛିନ୍ନମୂଳ ତରୁ ସଦୃଶ ଭୂମିରେ ସାଷ୍ଟାଙ୍ଗ ପ୍ରଣାମ କରିବ। ମହିମା ଧର୍ମର ଅଦ୍ୱିତୀୟ ଗୁରୁ, ମହିମା ଧର୍ମର ପ୍ରତିଷ୍ଠାତା ମହିମା ମହାପ୍ରଭୁ ଅଟନ୍ତି। ଏହି କାରଣରୁ ସେହି ମହିମା ପ୍ରଭୁଙ୍କୁ କେବଳ ସାଷ୍ଟାଙ୍ଗ ଶରଣ କରାଯାଏ। ବ୍ରହ୍ମନିଷ୍ଠ ସିଦ୍ଧ ସାଧୁ ସନ୍ନ୍ୟାସୀମାନେ ଧର୍ମୋପଦେଷ୍ଟା ଗୁରୁଜନ ଭାବେ ସମ୍ମାନିତ ହୁଅନ୍ତି। ତେଣୁ ବ୍ରହ୍ମନିଷ୍ଠ ସିଦ୍ଧ ସାଧୁଙ୍କୁ ସାଷ୍ଟାଙ୍ଗ ନ ହୋଇ ସାଷ୍ଟାଙ୍ଗ ଭୂମିଷ୍ଠ ଭାବେ ଶରଣ କରିବାକୁ ହେବ। ଏହା ଦ୍ୱିତୀୟ ଉଲ୍ଲାସରେ ବର୍ଣ୍ଣନା କରାଯାଇଅଛି। ଆପଣମାନେ ଚାହିଁଲେ ଦ୍ୱିତୀୟ ଉଲ୍ଲାସର ଭିଡ଼ିଓ ଗୁଡ଼ିକୁ ସର୍ଚ୍ଚ କରି ଶ୍ରବଣ କରିପାରିବେ। ଗୁରୁ ଗୀତାରେ ବର୍ଣ୍ଣନା କରାଗଲା, ଗୁରୁ ପାଦୋଦକಂ ପେୟମ ଗୁରୁରୁଚିଷ୍ଟ ଭୋଜନମ ଗୁରୁମୂର୍ତ୍ତେ ସଦା ଧ୍ୟାନମ ଗୁରୁସ୍ତୋତ୍ରମ ସଦା ଜପେତ୍। ସର୍ବଦା ଗୁରୁଙ୍କର ପାଦୋଦକ ପାନ, ଗୁରୁଙ୍କ ଉଚ୍ଚିଷ୍ଟ ଭୋଜନ, ଗୁରୁ ମୂର୍ତ୍ତିର ଧ୍ୟାନ ଏବଂ ଗୁରୁଙ୍କର ସ୍ତୋତ୍ର ଜପ କରିବ। ପୁନଶ୍ଚ ଗୁରୁ ଗୀତାରେ ବର୍ଣ୍ଣନା କରାଗଲା, ଦୀର୍ଘଦଣ୍ଡಂ ନମସ୍କୃତ୍ୟ ନିର୍ଲଜୌ ଗୁରୁ ସନ୍ନିଧୌ ଆତ୍ମା ଦାରାଦିକಂ ସର୍ବಂ ଗୁରବେ ଚ ନିବେଦୟତେ। ଲଜ୍ଜା ସଙ୍କୋଚ ଦୂର କରି ଗୁରୁଙ୍କ ନିକଟରେ ଦଣ୍ଡବତ ପ୍ରଣାମ ପୂର୍ବକ ଆତ୍ମଦାରାଦି ସମସ୍ତ ହିଁ ଗୁରୁଙ୍କୁ ନିବେଦନ କରିବ। ତନ୍ତ୍ରସାରରେ ପୁନଶ୍ଚ ବର୍ଣ୍ଣନା କରାଯାଉଛି, ଏକ ଗ୍ରାମ ସ୍ଥିତ ଶିଷ୍ୟ ସ୍ତ୍ରୀ ସନ୍ଧ୍ୟାಂ ପ୍ରଣମେତ ଗୁରୁಂ କ୍ରୋଶମାତ୍ର ସ୍ଥିତୋ ଭୂତ୍ୱା ଗୁରୁಂ ପ୍ରତିଦିନ ନମେତ୍। ଶିଷ୍ୟ ଗୁରୁଙ୍କ ସହିତ ଏକ ଗ୍ରାମରେ ବାସ କଲେ ତ୍ରିସନ୍ଧ୍ୟାରେ, ଅର୍ଥାତ୍ ପ୍ରାତଃ, ମଧ୍ୟାହ୍ନ ଏବଂ ସାୟଂକାଳରେ ସ୍ୱୀୟ ଗୁରୁଙ୍କୁ ନମସ୍କାର କରିବ। କୋଶକ ମଧ୍ୟରେ ଗୁରୁ ଥିଲେ ପ୍ରତିଦିନ ଗୁରୁଦେବଙ୍କୁ ପ୍ରଣାମ କରିବ। ଗୃହସ୍ଥ ନିଜ ସ୍ତ୍ରୀକୁ ସତ୍ୟ ଧର୍ମରେ ଦୀକ୍ଷିତ କରିବା ଓ ସ୍ୱାଧୀ ସ୍ତ୍ରୀର ସ୍ୱାମୀ ପ୍ରତି ସମ୍ମାନ କଥା ବର୍ଣ୍ଣନା କରାଯାଉଛି। ପିତାମାତା ଓ ଗୁରୁଜନଙ୍କ ସେବା ବର୍ଣ୍ଣିତ ହେଲା। ଅଧୁନା ନିଜର ସ୍ତ୍ରୀକୁ ସ୍ୱ ସତ୍ୟ ଧର୍ମରେ ଦୀକ୍ଷିତ କରାଇବାର ବିଷୟ ବର୍ଣ୍ଣିତ ହେଉଅଛି। ସ୍ତ୍ରୀ ନିଜର ଧର୍ମ ପ୍ରତି ଏକମାତ୍ର ସହାୟ। ମହାଶାନ୍ତିରେ ବର୍ଣ୍ଣନା କରାଗଲା, ପତିବ୍ରତା ପତି ଗତି ପତି ପ୍ରିୟ ହିତେ ରତା ଯସ୍ୟ ସ୍ୟାତ୍ ତାଦୃଶୀ ଭାର୍ଯ୍ୟା ଧନ୍ୟ ସପୁରୁଷ ଭୁବି। ଯେଉଁ ନାରୀ ପତିବ୍ରତା ଓ ପତି ହିଁ ଯାହାର ଗତି ଏବଂ ଯେ ପତିର ପ୍ରିୟ ଓ ହିତକର କାର୍ଯ୍ୟରେ ସର୍ବଦା ରତ, ଯାହାର ସେପରି ଭାର୍ଯ୍ୟା ଅଛି, ପୃଥିବୀରେ ସେଇ ବ୍ୟକ୍ତି ଧନ୍ୟ। ମହାଶାନ୍ତିରେ ବର୍ଣ୍ଣନା କରାଗଲା, ନାସ୍ତି ଭାର୍ଯ୍ୟା ସମ ବନ୍ଧୁର୍ନାସ୍ତି ଭାର୍ଯ୍ୟା ସମାଗତି ନାସ୍ତି ଭାର୍ଯ୍ୟା ସମ ଲୋକେ ସହାୟ ଧର୍ମ ସଂଗ୍ରହେ।
ଭାର୍ଯ୍ୟାର ସମାନ ଆଉ ବନ୍ଧୁ ନାହିଁ, ଭାର୍ଯ୍ୟାର ସମାନ ଆଉ ଗତି ନାହିଁ। ଇହଲୋକରେ ଧର୍ମ ସଂଗ୍ରହ ପକ୍ଷରେ ଭାର୍ଯ୍ୟାର ସମାନ ଆଉ ସହାୟ ନାହିଁ। ମହା ଅନୁରେ ବର୍ଣ୍ଣନା କରାଯାଉଛି। ଯା ସାଧ୍ୱୀ ନିୟତାଚାରା ସା ଭବେ ଧର୍ମଚାରିଣୀ, ଶ୍ରୁତ୍ୱା ଦମ୍ପତି ଧର୍ମಂ ବୈ ସଧର୍ମಂ କୃତಂ ଶୁଭମ୍। ଯେଉଁ ସାଧ୍ୱୀ ସ୍ତ୍ରୀ ସଦାଚାରିଣୀ ହୋଇ ସଧର୍ମକୃତ ଶୁଭ ଦମ୍ପତି ଧର୍ମ ଶ୍ରବଣ ପୂର୍ବକ ଉତ୍ତମ ରୂପେ ତ ଧର୍ମ ସାଧନ କରିଅଛନ୍ତି, ସେହି କେବଳ ଧର୍ମଚାରିଣୀ ହୁଅନ୍ତି। ଗୃହସ୍ଥ ଉପଯୁକ୍ତ ପତିବ୍ରତା ସ୍ତ୍ରୀକୁ ମଧ୍ୟ ତ୍ୟାଗ କରିବ ନାହିଁ। ମହାନୀରେ ବର୍ଣ୍ଣନା କରାଗଲା, ନ ଭାର୍ଯ୍ୟାಂ ତାଡ଼ୟେତେ କ୍ୱାପି ମାତୃବତ୍ ପାଳୟତେ ଏ ସଦା ନ ତ୍ୟଜେତ୍ ଘୋର କଷ୍ଟେପି ଯଦି ସାଧ୍ୱୀ ପତିବ୍ରତା। ଭାର୍ଯ୍ୟା ଯଦି ପତିବ୍ରତା ଓ ସାଧ୍ୱୀ ହୁଏ, ତାହେଲେ ଗୃହସ୍ଥ କଦାପି ତାହାକୁ ପ୍ରହାର କରିବ ନାହିଁ। ଅଧିକନ୍ତୁ ନିରନ୍ତର ତାହାକୁ ମାତା ତୁଲ୍ୟ ପରିପାଳନ କରିବ ଏବଂ ଘୋର କଷ୍ଟରେ ପତିତ ହେଲେ ମଧ୍ୟ ତାହାକୁ କେବେ ପରିତ୍ୟାଗ କରିବ ନାହିଁ। ଅଧର୍ମାଚାରିଣୀ ସ୍ତ୍ରୀକୁ ପରିତ୍ୟାଗ କରିବା ବିହିତ। ଦକ୍ଷ ସଂହିତାରେ ବର୍ଣ୍ଣନା କରାଯାଇଛି। ତୟା ଧର୍ମାର୍ଥ କାମାନಂ ତ୍ରିବର୍ଗ ଫଳಂ ଶ୍ନୁତେ ପ୍ରାକାମ୍ୟେ ବର୍ତ୍ତମାନ ତୁ ସ୍ନେହାନ ତୁ ନିବାରିତା ଅବଶ୍ୟା ସା ଭବେତ ପଶ୍ଚାତ୍ ଯଥା ବ୍ୟାଧିରୂପେକ୍ଷିତ। ଯଦି ପତ୍ନୀ ବଶବର୍ତ୍ତିନୀ ହୁଏ, ତାହେଲେ ପୁରୁଷ ତା ସହିତ ଧର୍ମ, ଅର୍ଥ ଏବଂ କାମ ଏହି ତ୍ରିବର୍ଗର ଫଳ ଭୋଗ କରେ। ଯଦି ପୁରୁଷର ସ୍ତ୍ରୀ ଯଥେଚ୍ଛାଚାରିଣୀ ହୁଏ, କିନ୍ତୁ ଅତ୍ୟନ୍ତ ସ୍ତ୍ରୈଣତା ହେତୁ ତାହାକୁ ସ୍ନେହବଶତଃ ନିବାରଣ କରି ନ ହୁଏ, ତେବେ ପଶ୍ଚାତ ସେଇ ସ୍ତ୍ରୀ ଅବଶ୍ୟ ଅନାୟତ ହୋଇଉଠେ। ଯେପରି ବ୍ୟାଧି ପ୍ରଥମେ ଉପେକ୍ଷିତ ହେଲେ ପଶ୍ଚାତ ବିଶେଷ ଅସାଧ୍ୟ ହୁଏ। ଗୃହସ୍ଥ ନିଜ ପୁତ୍ରକୁ ସତ୍ୟ ଧର୍ମରେ ଦୀକ୍ଷିତ କରାଇବ। ଗୃହସ୍ଥ ନିଜ ପୁତ୍ରାଦିଙ୍କୁ ସଦ୍ ବିଦ୍ୟା ଶିକ୍ଷା ଦେଇ ବ୍ରହ୍ମ ଦୀକ୍ଷାରେ ପରିଣତ କରାଇବ। ଆଉ ମଧ୍ୟ ଗୃହସ୍ଥ ଯଦି ବ୍ରହ୍ମନିଷ୍ଠ ହୋଇଥାଏ, ତାହେଲେ ତାହାର ବଂଶରେ ବ୍ରହ୍ମବିତ୍ ଲୋକ ଜନ୍ମ ହୁଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ସୋଜହ ବୈ ତତ୍ପରମಂ ବ୍ରହ୍ମ ବେଦ ବ୍ରହ୍ମୈବ ଭବତି ନାସ୍ୟା ବ୍ରହ୍ମବିତି କୂଳେ ଭବତି। ଯେଉଁ ବ୍ୟକ୍ତି ଇହଲୋକରେ ସେହି ପରବ୍ରହ୍ମଙ୍କୁ ଜାଣିପାରେ, ସେ କେବଳ ବ୍ରହ୍ମକୁ ପ୍ରାପ୍ତ ହୁଏ। ଦେବତାମାନେ ମଧ୍ୟ ଏତାଦୃଶ୍ୟ ବ୍ୟକ୍ତିର ବ୍ରହ୍ମପ୍ରାପ୍ତିରେ କୌଣସି ପ୍ରକାର ବିଘ୍ନ ଆଚରଣ କରିବାକୁ ସମର୍ଥ ନୁହନ୍ତି। ଅତଏବ ବ୍ରହ୍ମବିତ୍ ବ୍ୟକ୍ତି ବ୍ରହ୍ମକୁ ପ୍ରାପ୍ତ ହୁଏ। ଏହି ବ୍ରହ୍ମବିତ୍ ବ୍ୟକ୍ତିର ବଂଶରେ କୌଣସି ସମୟ ଅବ୍ରହ୍ମବିତ୍ ଲୋକର ଜନ୍ମ ହୁଏ ନାହିଁ। ସୁଧୀବୃନ୍ଦେ, ଆଜିର ଧାରାବାହିକ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଆଶା କରୁଛି ଆଜିର ଧାରାବାହିକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଶିକ୍ଷଣୀୟ ହୋଇଥିବ। ଆପଣମାନଙ୍କୁ ଅନୁରୋଧ କରିବି, ଭିଡ଼ିଓଟିକୁ ଅଧିକରୁ ଅଧିକ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କୁ ପୁନଃ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବିଭୁ ଆପଣଙ୍କ ଉପରେ କୃପା କରନ୍ତୁ। ରହୁଛି, ଧନ୍ୟବାଦ।